ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେଉଁଠି ଓଡ଼ିଆମାନେ ରହୁଛନ୍ତି, ସବୁଠି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗୁଜରିତ ହେବ, ଗୁଞ୍ଜରିତ ହେବ ସମସ୍ତଙ୍କ ମୁଖରେ। ଚିତ୍ର ଆସି ପହଞ୍ଚୁଛି, ଆପଣ ଯାହା ଦେଖୁଛନ୍ତି। ତ ଆପଣ ସିଧାସଳଖ ଚିତ୍ର ଯାହା ଦେଖୁଥିଲେ, ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ କେଉଁଭଳି ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଏବେଠାରୁ ବନ୍ଦେ ଉତ୍କଳ ଜନନୀ ଏହି ସଙ୍ଗୀତ, ଯାହାକି ପ୍ରତ୍ୟେକ ଓଡ଼ିଆଙ୍କୁ ମନ୍ତ୍ରମୁଗ୍ଧ କରେ, ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଗୋଟେ ଜୋଶ ଭରେ, ସେଇ ସଙ୍ଗୀତ ଗାନ କରିବା ଆରମ୍ଭ କରିଛନ୍ତି।
ଏବଂ ଶିଶୁ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି ଅପୂର୍ବ, ଯିଏକି ଆସନ୍ତାକାଲିର ଭବିଷ୍ୟତ।
ବିଲକୁଲ। ହଁ,
କେତେ ଭଲରେ ସେମାନେ ବନ୍ଦେ ଉତ୍କଳ ଜନନୀ ଗୀତକୁ ଗାଉଛନ୍ତି ଆମେ ତାହା ଦେଖିପାରୁଥିଲେ, ମାନେ ଏକଦମ ସ୍ପଷ୍ଟ। ଅପୂର୍ବ, ଅରିନ୍ଦମ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି।
ଓକେ, ଅରିନ୍ଦମ ଦାସ ଅଛନ୍ତି ଆମ ପ୍ରତିନିଧି। ଅରିନ୍ଦମ, ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ, ରାଜ୍ୟ ପୋଲିସ କାର୍ଯ୍ୟାଳୟରୁ ଏଜି ଛକରୁ ପ୍ରସ୍ତୁତି କରାଯାଇଥିଲା କେଉଁଭଳି 5:30ରେ ଏହି ସଙ୍ଗୀତ ଗାନ କରାଯିବ। ଆପଣ କେଉଁଠି ଅଛନ୍ତି? ଭୁବନେଶ୍ୱର କଂଗ୍ରେସ ଭବନରେ ଆପଣ ଅଛନ୍ତି ଯାହା ଆମେ ଦେଖିପାରୁଛୁ, ସେଠାରେ କିଭଳି ପ୍ରସ୍ତୁତି ହେଉଛି?
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ରାଜ୍ୟ କଂଗ୍ରେସ ଭବନରେ ଅଛୁ, ଯୋଉଠି ପୁରାପୁରି ପ୍ରସ୍ତୁତ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ପ୍ରକୃତରେ ଯେଉଁ ସାମାଜିକ ଦୂରତ୍ୱ ବଜାୟ ରଖି ଯେଉଁଭଳି ଭାବରେ ପିସି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ବର୍ତ୍ତମାନ ଏଠି ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଉଛି। ଯଦି ଆମେ କହିବା ଏଠି ଜାତୀୟ ସଙ୍ଗୀତ ଗାନରୁ 5ଟାରୁ 6ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠି ସଙ୍ଗୀତ ମଧ୍ୟ ଗାନ କରାଯାଉଛି ଏବଂ ବିଶେଷ କରି ଠିକ୍ 5ଟା 30 ମିନିଟ୍ ସମୟରେ ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ଗାନ କରାଯିବ। ପିସି ସଭାପତି ମଧ୍ୟ ଆମ ସହିତ ଅଛନ୍ତି। ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ରହିଛି ବନ୍ଦେ ଉତ୍କଳ ଜନନୀ ପାଇଁ, ଏ ଯେଉଁ କ'ଣ ରହିଛି କାର୍ଯ୍ୟକ୍ରମ, କିଭଳି ଭାବରେ ଆପଣ ଉତ୍ସାହିତ କରିବେ ଯେଉଁ କରୋନା ଯୋଦ୍ଧାମାନଙ୍କୁ?
ପ୍ରଥମେ ଆମେ ଜାତୀୟ ସଙ୍ଗୀତ ଗାନ କଲୁ। ତାପରେ ଯେଉଁମାନେ କରୋନା ଜନିତ ଦୁର୍ଦ୍ଦଶାରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ। ତୃତୀୟରେ ଦେଶାତ୍ମକ ବୋଧ ଯେପରି ଓଡ଼ିଶା ଲୋକଙ୍କୁ ଉତ୍ସାହିତ କରିବ, ଓଡ଼ିଶା ଲୋକ ଏକଜୁଟ ହେଇକି ଏ କରୋନା ସଂଗ୍ରାମରେ ଯୋଦ୍ଧା ହିସାବରେ କାର୍ଯ୍ୟ କରି ସେମାନଙ୍କ ପାଇଁ ଉତ୍ସାହିତ କରିବା ପାଇଁ ସଙ୍ଗୀତ ଗାନ କଲୁ ଏବଂ ଠିକ୍ 5:30ରେ ଆମେ।
ଆଉ ଅଛି 2 ମିନିଟ୍। ତ ଏଭଳି ଭାବରେ ଯେଉଁ ଉତ୍ସାହିତ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଅପୂର୍ବ, ଯେଭଳି ଭାବରେ ବର୍ତ୍ତମାନ କଂଗ୍ରେସ ଭବନରେ ସବୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ଯେଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଆପଣ କେତେ ଭାବୁଛନ୍ତି ଯେଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, କେତେ ଉତ୍ସାହିତ ହେବେ ସେମାନେ ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା?
ଅରିନ୍ଦମ, ଖାସ କରି ଟିକେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ, କାହିଁକିନା ଗତକାଲି ନିରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ ମଧ୍ୟ କହିଥିଲେ ଯେ ରାଜ୍ୟ ସରକାର ଖାସ କରି ମୁଖ୍ୟମନ୍ତ୍ରୀ ବାହାରକୁ ଆସନ୍ତୁ, ଗାଆନ୍ତୁ।
ଆମର ବିଶ୍ୱାସ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ଏ ସଂଗ୍ରାମକୁ ମୁକାବିଲା କରିବା ପାଇଁ ସରକାରଙ୍କର ଯେତେ
ତେଣୁକରି ନିରଞ୍ଜନ ପଟ୍ଟନାୟକ ଆଜି ଯେଉଁଭଳି ଭାବେ କଂଗ୍ରେସ ମୁଖ୍ୟାଳୟରେ ଆମେ ଦେଖିପାରୁଛୁ ସମସ୍ତେ ପ୍ରସ୍ତୁତ ହୋଇ ବସିଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ନିଜେ ଆସିଛନ୍ତି।
ଅପାରଗତା ଥିଲେ ମଧ୍ୟ ସଂଗ୍ରାମକୁ ମୁକାବିଲା କରିବା ପାଇଁ ଜନସାଧାରଣଙ୍କର ସହଯୋଗ
ହଁ, ତ ଅରିନ୍ଦମ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ତ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିବେ, ଗତକାଲି ମଧ୍ୟ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆଜି ଆପଣମାନେ ବରିଷ୍ଠ ନେତାମାନେ ସମସ୍ତେ ଆସିଛନ୍ତି, ଆପଣ ବି ବାହାରେ ବସିଛନ୍ତି,
ଏବଂ ସେବା ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ସବୁ ବିରୋଧୀ ଦଳଙ୍କୁ ଡାକି ଏକ ସାଙ୍ଗରେ ଆମେ ଆମର ସଙ୍ଗୀତ ଗାନ କରିବା ପାଇଁ ଆସେମ୍ବଲି ସାମ୍ନାରେ, କିନ୍ତୁ ଏହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭରଶୀଳ ଥିଲା ଯେ କିପରି ଭାବରେ।
କିଛି ଉତ୍ତର ପାଇଲେ ଆପଣ? ଉତ୍ତର କିଛି ଆସିଲା ସେପଟୁ?
ନାଇଁ, ମୁଁ କିଛି ଉତ୍ତର ପାଇନି। ଆମ ଅନୁରୋଧ କରିବା କଥା, ସିଏ ଅନୁରୋଧ କରିଥିଲେ ଆମକୁ ଏ ସଙ୍ଗୀତ ଗାନ କରିବା ପାଇଁ, ଆମେ ବି ଅନୁରୋଧ କରିଥିଲୁ। ସେଥିରେ କିଛି ଯାଏ ଆସେ ନାହିଁ, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଆମର ଜାତୀୟ ସଙ୍ଗୀତ ଗାନ କରିବା ଉଚିତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ପିସି ସଭାପତି, ଆପଣମାନେ ଶୁଣିପାରୁଥିଲେ ରାଜଶ୍ରୀ। ଇଏ ହେଉଛି କଂଗ୍ରେସ ଭବନର ଚିତ୍ର ଆମେ ଦେଖାଉଛୁ, ଯେଉଁଠିକି 5:30ରେ ଯେଉଁ ଆହ୍ୱାନ ଦିଆଯାଇଥିଲା ସେଥିରେ ପ୍ରାୟ ବର୍ତ୍ତମାନ 5ଟାରୁ ଏକ ପ୍ରକାର ଆରମ୍ଭ ହୋଇସାରିଲାଣି ଏବଂ ଯଦି ଆମେ କହିବା ଜାତୀୟ ସଙ୍ଗୀତ ଗାନରୁ ହିଁ ଆରମ୍ଭ ହୋଇଛି ଏଠି କାର୍ଯ୍ୟକ୍ରମ। ଏବଂ ଯେଉଁ କରୋନା ଯୋଦ୍ଧାମାନେ, ବିଶେଷ କରି ଯେଉଁ ପ୍ରବାସୀମାନେ ନିଜ ଘରକୁ ଫେରିବା ବେଳେ ରାସ୍ତାରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଏବଂ ଯେଉଁ କରୋନା ଯୋଦ୍ଧାମାନେ ପ୍ରାଣ ହରାଇଛନ୍ତି, ଯେଉଁ କରୋନାକୁ ହାରି ଯାଇଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ପ୍ରାୟ 2 ମିନିଟ୍ ଧରି ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ଦେଶାତ୍ମବୋଧ କାର୍ଯ୍ୟକ୍ରମ କରାଯାଉଛି, ସଙ୍ଗୀତ ପରିବେଷଣ କରାଯାଉଛି।
ଅରିନ୍ଦମ, ପଞ୍ଚାନନ କାନୁନଗୋ ମଧ୍ୟ ଅଛନ୍ତି ବରିଷ୍ଠ ନେତା କଂଗ୍ରେସର, ପ୍ରତିକ୍ରିୟା ଟିକେ ନିଅନ୍ତୁ ଯେ ଯେଉଁଭଳି ଭାବେ ବଡ଼ ବଡ଼ ରାଜ୍ୟ ଆମ ଦେଶରେ କିମ୍ବା ଶକ୍ତିଶାଳୀ ଦେଶଠାରୁ ଅଧିକ ସଫଳତା ପାଉଛି ଓଡ଼ିଶା କରୋନାରେ ମୁକାବିଲା କରିବାରେ ଏବଂ ମୃତ୍ୟୁ ହାରରେ ମଧ୍ୟ ସବୁଠାରୁ କମ୍, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି, ତ ସେ ଦିଗରେ ସେ କ'ଣ କହିବାକୁ ଚାହିଁବେ ଯେ କେମିତି ଆମେ ଯେଉଁଭଳି ଭାବେ ଏକ ପ୍ରକାର ସଫଳତା ପାଇଛେ ଅନ୍ୟ ରାଜ୍ୟ ଅନ୍ୟ ଦେଶ ତୁଳନାରେ ଓଡ଼ିଶା ଖାସ କରିକି, ତ କେମିତି କ'ଣ ପ୍ରତିକ୍ରିୟା ଦେବେ ତା ଉପରେ ଖାସ କରି?
ଯଦି କହିବା ତାହେଲେ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ନିଶ୍ଚିତ ଭାବରେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ମଧ୍ୟ ଅଛନ୍ତି, ପଚାରିବା। ଯେଉଁଭଳି ଭାବରେ ବର୍ତ୍ତମାନ ସମଗ୍ର ବିଶ୍ୱ ଯେଉଁଭଳି ଭାବରେ କରୋନାକୁ ପ୍ରତିହତ କରୁଛି, ଆମେ ଯେଭଳି ଭାବରେ ସଫଳତା ପାଇଛେ, ୟାକୁ କିଭଳି ଦେଖୁଛନ୍ତି ଆପଣ? କିଭଳି ଭାବରେ ଉତ୍ସାହିତ କରିବେ କରୋନା ଯୋଦ୍ଧାଙ୍କୁ?
ମୁଁ କରୋନା ଜନିତ ସଫଳତା ଯାହା ଆସିଛି ତାକୁ ଟିକେ ବିଶ୍ଳେଷଣ କଲେ ଆମେ ଦେଖୁଛୁ, ଯଦି ଆମେ ଆଗରୁ ଆକୁ ଲକଡାଉନଟା ପ୍ରଥମ ଷ୍ଟେଜରେ କରିଥାନ୍ତୁ ତାହେଲେ ଆହୁରି ଭଲ ସୁଫଳ ମିଳିଥାନ୍ତା। କାରଣ ଆମର ଇମ୍ୟୁନିଟି ଅଛି, ଆମ ବଡ଼ିର ଇମ୍ୟୁନିଟି ଅଛି, ଭାରତୀୟମାନଙ୍କର ନିଜର ଶକ୍ତି ସାମର୍ଥ୍ୟ, ଶାରୀରିକ ଶକ୍ତି ସାମର୍ଥ୍ୟ ଭଲ ଅଛି, ଓଡ଼ିଶାବାଲାଙ୍କର ବି ଭଲ ଅଛି। ତେଣୁ ସେ ଦୃଷ୍ଟିରୁ ଆହୁରି ଭଲ ଫଳ ମିଳିଥାନ୍ତା। ଯେତେ ଅପରିଣାମଦର୍ଶୀ, ଅଦୂରଦର୍ଶିତା ଏବଂ ଯେତେ ଖରାପ, ମାନେ ଜମା କିଛି ଚିନ୍ତା ବି ଚିନ୍ତାଶୂନ୍ୟ ଭାବରେ ଯେପରି ଭାବରେ ଏ କାର୍ଯ୍ୟ କରାଯାଇଛି, ଆକୁ କେବେ ଭାରତବର୍ଷର ସରକାରଙ୍କର ଗୋଟେ ସଫଳତା ବୋଲି ଆମେ କହିପାରିବୁ ନାହିଁ। ଏହା ପୂର୍ଣ୍ଣ ବିଫଳ।
ନିଶ୍ଚିତ ଭାବରେ ଉତ୍ସାହିତ
ହଁ, ଉତ୍ସାହିତ କରୁଛୁ ସେଇମାନଙ୍କୁ ଯେଉଁମାନେ ଖଟୁଛନ୍ତି, କାମ କରୁଛନ୍ତି। ଆମେ ତ ସେଇଥିପାଇଁ ବସିଛୁ ସମସ୍ତେ। ଆମେ ସଭାପତି କହିଲେ ଯେ ଆମର ବସିବାର କାରଣ ହେଉଛି ସମସ୍ତେ ଆକୁ ସମର୍ଥନ କରିବା ପାଇଁକି, ଯେଉଁମାନେ କାମ କରୁଛନ୍ତି, ଏଥିରେ ଅତିମାତ୍ରାରେ ଯେଉଁମାନେ ପଡ଼ିଛନ୍ତି, ଦୁଃଖରେ ପଡ଼ିଛନ୍ତି, ସେମାନଙ୍କୁ ଟିକେ ଜଣେଇବା, ସମ୍ବେଦନା ଜଣାଇବା ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯାହାକୁ ପୋଲିସ ବାଡ଼େଇକିରି ଗୁଜୁରାଟରେ ଏକ ପ୍ରବାସୀ ଓଡ଼ିଆଙ୍କୁ ନିର୍ମମ ଭାବରେ ହତ୍ୟା କଲା, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିଛୁ।
ନୀରବ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ନୀରବ ପ୍ରାର୍ଥନା କରାଯାଇଛି ଏବଂ ଉତ୍ସାହିତ ମଧ୍ୟ କରାଯାଉଛି କରୋନା ଯୋଦ୍ଧାଙ୍କୁ ଯେଉଁଭଳି ଭାବରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି, ରାଜ୍ୟ କଂଗ୍ରେସ ଭବନରୁ ସିଧାସଳଖ ଚିତ୍ର ଦେଖାଉ।